ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ ପାଖାପାଖି 6ଟା ପରେ ପାଖାପାଖି 5 ଜଣ, ଯାହା ହାଉସ୍ ଇନମେଟ୍ ବା ତାଙ୍କର ଘରର ମାଲିକ ଆଣ୍ଡ ତାଙ୍କ ୱାଇଫ୍ କହୁଛନ୍ତି, 5 ଜଣ କ୍ରିମିନାଲ୍ସ ଆସିକି ତାଙ୍କୁ ଆସଲ୍ଟ କରିକି ତାଙ୍କ ଘରେ କ୍ୟାସ୍ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ନେଇଯାଇଛନ୍ତି। ଆଉ ସେ ମ୍ୟାଟର୍ ଖବର ପାଇସାରିଲା ପରେ ପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ସେମାନେ ଆସିବେ ଆଉ ତଦନ୍ତ ଆମେ କରିବୁ। କଲା ପରେ ପରେ ଆମେ ଏଭ୍ରି ଆସ୍ପେକ୍ଟକୁ ଆମେ ତର୍ଜମା କରୁଛୁ, ଆଉ କେଉଁ ପରିସ୍ଥିତିରେ ଏମାନେ ଆସିଲେ, କ'ଣ କ'ଣ ଏଭିଡେନ୍ସେସ୍ ଅଛି, ଆଉ ଚେଷ୍ଟା କରିବୁ କେତେ କ୍ୱିକେଷ୍ଟ ସମୟରେ।
ସ୍ପଟରୁ ଜିନିଷ ମିଳିଛି?
ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଟିକେ ଆଉ ଥରେ ଥରୋଲି ସ୍ପଟ୍କୁ ଏକ୍ଜାମିନ୍ କରିବୁ।
ସ୍ପଟରୁ ଜିନିଷ ମିଳିଛି? ରିପୋର୍ଟ କ'ଣ ହେଇଛି? କେତେ କ୍ୟାସ୍ ଯାଇଛି, ଅର୍ଣ୍ଣାମେଣ୍ଟ ଯାଇଛି କି କ'ଣ?
ସେ କେତେ ସ୍ପେସିଫିକାଲି କିଛି କହିପାରୁନାହାନ୍ତି। ଅର୍ଣ୍ଣାମେଣ୍ଟ ଯାଇଛି ଏବଂ କ୍ୟାସ୍ ବି ଯାଇଛି ବୋଲି କହୁଛନ୍ତି। ତେଣୁ ସେ ସାଇଣ୍ଟିଫିକ୍ ଟିମ୍ ଆସିକି ଭେରିଫାଇ କରିସାରିଲା ପରେ କେଉଁଠି ଅଛି କେଉଁଠି ନାହିଁ ସେଗୁଡ଼ାକ
ଆକ୍ରମଣ କରିଛନ୍ତି?
ସାର୍, ଇଞ୍ଜର୍ଡ କେତେ ଜଣ ହେଇଛନ୍ତି?
ଜଣାପଡ଼ିବ। ତାପରେ ଏଇ ଯେଉଁ ତାଙ୍କ ହଜବ୍ୟାଣ୍ଡ ହେଇଛନ୍ତି ଯେ ଘରର ମାଲିକ ଅଛନ୍ତି ଏବଂ ତାଙ୍କ ୱାଇଫ୍ ଯଦି ଇଞ୍ଜୁର୍ଡ଼ ସେମିତି କିଛି ନାହିଁ, କିନ୍ତୁ ତାକୁ ବି ଆସଲ୍ଟ କରିଛନ୍ତି।
ଦୁର୍ବୃତ୍ତମାନେ କେତେ ଜଣ ଆସିଥିଲେ?
ତାଙ୍କର କହିବା କଥା 5 ଜଣ ଆସିଛନ୍ତି ବୋଲି ସେ କହୁଛନ୍ତି।
କିଛି ୱିପନ୍ ଆଣିଥିଲେ? ୱିପନ୍କୁ
ଡିଟେକ୍ସନର ଏମିତି କିଛି ଚାନ୍ସେସ୍ ଅଛି କେତେ ଶୀଘ୍ର?
ହଁ, ପୋଲିସ ତ ଅଟୋମେଟିକାଲି 100% ଆମେ ହୋପଫୁଲ୍ କ'ଣ, ଆମେ ବିଶ୍ୱାସ ବି କରୁଛୁ ହେଇଯିବ କେସ୍ଟା, ତ ନିହାତି ଡିଟେକ୍ସନ୍ ଆମେ କରିବୁ। ଆଉ ଆମେ ସବୁ ଆସ୍ପେକ୍ଟ ଗୁଡ଼ାକୁ ତର୍ଜମା କରିସାରିଲା ପରେ।
ସାର୍, ଜମିବାଡ଼ି ବିକାଶ
ସେ ୱିପନ୍ କିଛି ଆଣିଥିଲେ? ୱିପନ୍ କିଛି
ହଁ, ସିଏ
ପାଇଁ ଆଜି ଆସିଥିଲା, ରେଜିଷ୍ଟ୍ରେସନ ପାଇଁ ପଇସା ଆସିଥିଲା।
ୱିପନ୍ ଆଣିଥିଲେ?
ଆଜି ନାହିଁ, ସେ ଆଗରୁ ପଇସା ୱିଡ୍ର କରିଥିଲେ। ସେ କେବେ ୱିଡ୍ର କରିଥିଲେ, କ'ଣ କରିଥିଲେ, ସେ ସାଇଡ଼୍ଟାକୁ ମଧ୍ୟ ଆମେ ଦେଖିବୁ।
ସେ ଜମି ରିଲେଟେଡ୍ କିଛି ଆଗରୁ ଘଟଣା କିଛି କହିଛି କି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆର୍ଲି ଷ୍ଟେଜ୍ରେ ବର୍ତ୍ତମାନ ଏଗୁଡ଼ା ସବୁ ଆମେ ରିଭିଲ୍ କରିବା ମୋଷ୍ଟ ଡିଫିକଲ୍ଟ।
ସାର୍, ସେମାନେ କିଛି ୱିପନ୍ ଆଣିଥିଲେ କି?
ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଗୋଟେ ସ୍ପର୍ଶକାତର ଜିନିଷ, ଗୋଟେ କ୍ରାଉଡେଡ଼ ଏରିଆରେ ଗୋଟେ ହେଇଛି। ତେଣୁ ଆମେ ଏଇଟାକୁ ବହୁତ ସିରିୟସଲି ଆମେ ନେଉଛୁ ଆଉ ଚେଷ୍ଟା କରୁଛୁ କେମିତି ଶୀଘ୍ର ଡିଟେକ୍ସନ୍ କରିବା ପାଇଁ।
ସାର୍, କିଛି ୱିପନ୍ ଆଣିଥିଲେ ସେମାନେ?
ସେମାନେ ୱିପନ୍ ଆଣିଥିଲେ ବୋଲିକି ସେ କହୁଛନ୍ତି।
ଆଚ୍ଛା, ଠିକ୍।